ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାଙ୍ଗମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିବି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ମୁଁ କ'ଣ ଆପଣଙ୍କ ସହିତ ସେୟାର କରୁଛି, ଆପଣ ନିଶ୍ଚିତ ଜାଣିପାରିବେ। ଆଉ ଡେରି କରିବାନି, ଆଉ ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ଆହାନ ବାବା, ମାନେ ଆହାନ ବାବାର କ'ଣ ହୋଇଛି ଏବଂ ତା'ର ପୂର୍ବରୁ ଅବସ୍ଥା କ'ଣ ଥିଲା, ଏବେ ବି ମାନେ ଏବେ ବର୍ତ୍ତମାନ ତା'ର ଅବସ୍ଥା କିପରି ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ହେଲା।
ମୁଁ ସୁନ୍ଦର ଦେଖାଯାଉଛି ବେ।
କ ଆସୁଛି କାକା, କାକା, କାକାଙ୍କୁ, କାକା ଆସୁଛି।
ତୋ କ୍ୟାମେରା ତ ସୁନ୍ଦର ଦେଖାଯାଉଛି ମୁଁ।
ତ କାକା, ମୁଁ ଆସୁଛି।
ଦେଖ ଦେଖ।
ମୁଁ ସୁନ୍ଦରୀ ଦେଖାଯାଉଛି ମୋ
ଦେଖ, କିଏ ସୁନ୍ଦର ଦେଖାଯାଉଛି, ତୋ ଅପା ନା ମୁଁ?
ମୁଁ ସୁନ୍ଦରୀ ଦେଖାଯାଏ।
ଦେଖ ଦେଖ, ତୋ ଅପା ସୁନ୍ଦର ଦେଖାଯାଉଛି ୟା ରନି କାକା ସୁନ୍ଦର ଦେଖାଯାଉଛି ୟା ମୁଁ ସୁନ୍ଦର ଦେଖାଯାଉଛି?
କିଏ ସୁନ୍ଦର ଦେଖାଯାଉଛି କହ।
ନାଇଁ, ତ ଅପା ଆଉ ମୁଁ ସେମ୍ ସେମ୍ ଦେଖାଯାଉଛି ନା? ତମେ ଗୋରା କଳାରେ।
କିଏ ସୁନ୍ଦର? ଅପା ସୁନ୍ଦର ନା ସଚି କାକା ସୁନ୍ଦରୀ?
ଅପା ସୁନ୍ଦର।
ସେଥିରେ ଗୋଟେ ଡ୍ରେସ୍ ନା ଶାଢ଼ୀ ପିନ୍ଧନି, ଅପା ତମେ ବହୁତ ସୁନ୍ଦରୀ ଦେଖାଯାଉଛ।
ଏଇ।
କହୁଛି ମୋ ସାଇ କଣ ଲାଗୁଛି।
ଚା, ବାପା ଠିଆ ହେଲାଣି। କିଣ୍ଡର ଦେଇ କିଣିଦେବି ନା ତୋ ପାଇଁ? କିଣିଦେବି।
ରନି, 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 ରନି।
ହଁ।
ଦେମି, ଆସିଲେ ଉପରକୁ ଦେମି।
ଆଚ୍ଛା, କାକା କାକା ଦବ, କାକା କାଖାଇବ, କାକା କାଖାଇବ ବା।
ଆଉ ଉପରକୁ ଆ, ଉପରକୁ ଶୁଣୁନୁ ଟିକେ।
ଉପରକୁ ଆସିଲେ ପଇସା ହଁ, ଏଇ ଯା, ଏଇ ଯା।
ଦେଖ, କ୍ୟାମେରା ଦେଖ।
ମା, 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 ମା।
ମାରିଦବି ଭାରି ବଦମାସ।
ଆଚ୍ଛା।
ଟୋକା ବଦମାସ।
ତଳ ଆଣନି, ଏଇ ଏଇ।
ଖସିରେ କାହିଁ ତା ବତଉଛନ୍ତି, ଗୋଡ଼ ପଡ଼ିବ।
ତାକୁ ଗୋଟେ ଧରେଇ ନନ୍ତେ।
ଜାକି ଦେଇଦଉନ ତାକୁ।
ଇୟା।
ଲୋ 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 ଲୋ।
ତ ଧସ।
ଗୋଡ଼ରେ ପଡ଼ିଗଲା, ଦେଖିକି ବେ, ଅଭି ଦେଖିକି।
ଗାଧେଇକି ଆସିଛନ୍ତି, ଆମେ ଭାତ ଖାଇବୁ। ଆମର ଆଜି ଭାତ, ଦେଶୀ ଚାଉଳ ଭାତ। ଏଇଟା ହଉଛି ମିଲ୍ ମେକର ଆଳୁ, ବାଇଗଣ ଆଳୁ ଟମାଟୋ ଛେଚା, ଅଣ୍ଡା ଆମଲେଟ, କୁନ୍ଦୁଡ଼ି ଭଜା। ସବୁଠାରୁ ସ୍ପେସିଆଲ ହେଲା ଶୁଖୁଆ, ବାଇଗଣ ଆଉ କଣ ଏଟା ମାନେ ତେନ୍ତୁଳି, ତେନ୍ତୁଳି ରସୁଣ ପକେଇକି ଗୋଟେ ଭଲ ରକମର ଗୋଟେ ଚକଟା ହବ ଦଳା। ଆପଣମାନେ କିଏ ଯଦି ଖାଇବାର ଇଚ୍ଛା ଅଛି, ଆସନ୍ତୁ ଜଲ୍ଦି ଜଲ୍ଦି ଆମ ସହିତ ଖାଆନ୍ତୁ। ହଁ ନା, ତମେ ଖାଇବ ନା ନାଇଁ? ଏଇ ଦେଖ, ଏଇ ଦେଖ, ଦିଦି ଟିକେ ଅନାଅ। ସେ ପୁରା ମଜି ଯାଇଛି ଆମର ମୋବାଇଲରେ। ବର୍ତ୍ତମାନ ସେ ମାମୁଁ ଘରକୁ
ଜୟ ମୋ ଚକୋଲେଟ ଆଣିବୁ ନା?
ଏଇ ଅନା, ଦିଦିର କଣ ହେଲାଣି? ଚକୋଲେଟ ଆଣିବ, ଅପା ପାଇଁ ଆଣିବ ନା? ଆଉ ଆହାନ ବାପା ପାଇଁ ଆଣିବ ନା? ଆଦି ଅନ୍ୱେଷ ପାଇଁ ଆଣିବ ନା? ହୁଁ।
ଭଲ, ଏଇଟା ଭଲ। ନେଇଯାଅ।
ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ସାରିଛି ମୋ ବଡ଼ ନଣନ୍ଦଙ୍କ ଘରେ। ଆସି ଦେଖିଲା ବେଳକୁ ଏଠି ସମସ୍ତେ ସାଙ୍ଗ ହୋଇ ଭୋଜି ପାଇଁ ପ୍ରିପେୟାର ଚାଲିଛି। ଆଉ ଏମାନଙ୍କର ଭୋଜିରେ ଆଜି ଆଇଟମ୍ କ'ଣ, ଚାଲନ୍ତୁ ଦେଖିନେବା।
ଆଜି ଆଇଟମ କଣ ହଉଛି?
ଫୁଲକୋବି ଚିଲି, ମଟର ପନିର।
ହଁ, କହିଦିଅ, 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 କଣ ହଉଛି, କଣ ହଉଛି?
କଣ ଆଉ?
କଣ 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 ଆଜି ଆଇଟମ?
ପୁରୀ, ମଟର ପନିର, ଚିଲି, ଚିଲି କୋବି, ପାପଡ଼,
ଖଟା, ତରକାରୀ ଆଉ ଖଟା, ଖଜୁରୀ ଖଟା, ଖଜୁରୀ ଖଟା ଆଉ ପାମ୍ପଡ଼, କ୍ଷୀରି ଆଉ ପାମ୍ପଡ଼। ଆପଣମାନେ ଯଦି ଏମାନଙ୍କ ଫିଷ୍ଟରେ, ମାନେ ବଣଭୋଜିରେ ଯଦି ଯୋଗ ଦଉଛନ୍ତି, ଯୋଗ ଦେବାକୁ ରାତ୍ର, ହଁ ସରି, ରାତ୍ର ଭୋଜିରେ ମାନେ, ହଁ, ଆପଣମାନଙ୍କର ଯଦି ଇଚ୍ଛା ଅଛି ଏମାନଙ୍କ ସହିତ ସାମିଲ ହବା ପାଇଁ ରାତ୍ରି ଭୋଜନରେ, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ଏମାନଙ୍କ ସହିତ ମିଶି ମାନେ ମିଶି ତାଙ୍କ ସହିତ ଟିକେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଏବଂ ଖାଇକି ବି ଯାଆନ୍ତୁ। ମୁଁ ବି ଆସିଛି ମୋ ନଣନ୍ଦ ଘରକୁ, ମାନେ ବଡ ନଣନ୍ଦ ଘରକୁ। ଆଉ ଆସି ପହଞ୍ଚିଲା ବେଳକୁ ଆମର ସବୁ ମ୍ୟାଡାମ ମାନେ, ଇଏ ମାନେ ଭାଣିଜୀ ବୋଉ, ନାତୁଣୀ ବୋଉ, ଆଉ କଣ ରୁନା କଣ ହବୁ, ନାତୁଣୀ ବୋଉ ତ, ନାତୁଣୀ ବୋଉ, ତିନି ଜଣ ନାତୁଣୀ ବୋଉ ଆଉ ଦି ଜଣ ଭାଣିଜୀ ବୋଉ। ସମସ୍ତଙ୍କ ସହିତ ମୁଁ ବି ସାମିଲ ହେଇଯାଉଛି।
ସାଙ୍ଗମାନେ, ଏଠି ତ ଅଟା ଚକଟିକି ରଖିସାରିଛନ୍ତି ଆଉ ସେମାନେ ବି ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ।
ଜଲ୍ଦି ଜଲ୍ଦି କିପରି ହେବ ସେ ଏଥିପାଇଁ ଯେ ମୁଁ ଯେହେତୁ ଯାଇଛି, ସେମାନେ କହିଲେ ଯେ ମାଇଁ, ଆପଣ ଆସିଛନ୍ତି, ଯାହା ବି ହେଲେ ଆମ ଭୋଜି ଟିକେ ଖାଇକି ଯିବେ। ସେଥିଲାଗି ଯଦିଓ ତାଙ୍କର ଡେରି ହୋଇଥାନ୍ତା, ମୋ ପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଉଛନ୍ତି। ଆଉ ଏଠି ତ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିସାରିଛନ୍ତି। ଆଜିର ଆଇଟମ୍ କ'ଣ ତ ଆପଣଙ୍କ ସହିତ ସବୁ ସେୟାର କରିଦେଲି।
ନା, ସେ କହିବନି।
ଅଣନାତୁଣୀ ମାନେ କି ଭାଗ୍ୟବାନ ମୁଁ! ଅଣନାତୁଣୀ, ପଣନାତୁଣୀ, ନାତୁଣୀ, ନାତୁଣୀ ବୋହୂ, ଭାଣିଜୀ ବୋହୂ, ଭଣଜା ବୋହୂ, କଣ ନାତୁଣୀ ବୋହୂ ସବୁ ଦେଖିବ। ଟିକେ ନା, ଏଇନା ଟିକେ ବାହାରିଲେ ସିନା ମୋ ଭାଗ୍ୟ ପୁରା ଇଏ ହେଇଯିବ। ନା, ଇଏ ବାହା ହେଇସାରିଲା ପରେ ମୋ ଭାଗ୍ୟଟା ପୁରା ଆସିଯିବ, ପୁରା ଲକି। ଇଏ ବାହାରିଲେ, ଇୟାର ପିଲା ହେଲେ ମୁଁ ଲକି, ସେଞ୍ଚୁରୀ ମାରିଦେବି। ଆମର ଇୟାର ଗୋଟେ ଫଟୋ ଉଠେଇ ଦେ।
ମୁଁ ଆସି ଘରେ ପହଞ୍ଚିଗଲା ବେଳକୁ ଆହାନ ବାବା ଟ୍ୟୁବୱେଲ୍ ପାଖରେ ତାର ମମି ଦିଦି ସହିତ ସେ ଛିଡ଼ା ହୋଇଛି। ମୁଁ କିଛି ନ ବୁଝି ତାକୁ ପଚାରିଲା ବେଳକୁ ସେ ଏତେ ଖୁସି ହେଇଯାଇଛି ଯେ ସେଠି ଜମାରୁ ଆସୁନାହିଁ, କାହିଁକିନା ଆଜି ଚିକେନ୍ ଆସିଛି, ଚିକେନ୍ ପକୋଡ଼ା।
ବାବା, କ'ଣ ବେ?
ସେଥିଲାଗି ସେ ଚିକେନ୍ କିପରି ଧୋଉଛନ୍ତି। ମୁଁ ପଚାରିଲା ବେଳକୁ ମୋତେ ସେ କହିଦେଉଛି। ସେ ଏତେ ଖୁସି ଯେ ଆଜି ଚିକେନ୍ ପକୋଡ଼ା ଆହାନ ବାବା ଖାଇବ କିପରି, ତା ମାମା ତିଆରି କରିଛନ୍ତି। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ପାଇଁ ଆହାନ ବାବାର ଚିକେନ୍ ପକୋଡ଼ା କମ୍ପ୍ଲିଟ୍ ହୋଇସାରିଛି। ଧନ, ଏଲେ ଗୁଡୁଲ ବାବା, ଗୁଡୁଲ ବାବା, ଟିକେ ଅନାଅ। କ'ଣ ଖାଉଛ?
ଚିକେନ ପକୋଡ଼ା।
କେମିତି ଲାଗୁଛି?
ୟମି।
ହାତରେ କହିଦେଲ, ମତେ ଅନେଇ କହିଦେଲ ଟିକେ। ବୋପା ବୋପା, ବାବା ବାବା। ହଁ, ଆଉ ଖାଇ କୁହ, ଖାଇ କୁହ, କେମିତି ଲାଗୁଛି କୁହ। ଏଇଠି ଦିଆ, ମତେ ଅନାଅ, ମତେ ଅନାଅ, କେମିତି ଲାଗୁଛି? ସ୍ମାଇଲ୍, ସ୍ମାଇଲ୍। କି ହସ ବେ! Wow wow. ମନେ ଟିକେ ମୁଣ୍ଡ ଉଠେଇ ଦେଇଥା। ଏ ଧନ, ଶୁଣ ଶୁଣ, କେମିତି ଲାଗୁଛି କହିଲ ଟିକେ। ଓଇ, ଟିକେ କହିଦେଲ କେମିତି ଲାଗୁଛି। ଓ ପିଲା।
ଏଇଟା ଖାଉନୁ ତୁମେ। ଆଗକୁ ଘୁଞ୍ଚା।
କେମିତି ଲାଗୁଛି? ଭଲ ଲାଗୁଛି? ଦିଦି ପଚାରନି କେମିତି ଲାଗୁଛି।
Tasty, yummy. ତୁ ଖାଲି ଟମାଟୋ ସସ୍ ଲଗେଇ ଖାଇବୁ।
ମିମି, ପଚାରନି କେମିତି ଲାଗୁଛି। ପଚାର କେମିତି ଲାଗୁଛି। ତମେ କହିଲ କେମିତି ଲାଗୁଛି। ଓ ବୋପା ଲୋ, ବୋପା ଲୋ, ବୋପା।
ଖାଉ ଖାଉ ନା।
ଖାଉ ଖାଉ ତମକୁ ହକ୍ କରାଯିବ ନା। ଓ ବୋପା ଲୋ ବୋପା, ଓହୋ। ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି ଆଜି ଆହାନ ବାବାର ମାନେ କିପରି ପ୍ରଥମରୁ ତାକୁ ଦେଖିଥିଲେ ଆଉ ଶେଷରେ ଭିଡ଼ିଓ ଦେଖିଲା ପରେ କିପରି ଦେଖିଲେ, ଆପଣମାନେ ନିଶ୍ଚିତ ତ ଜାଣିପାରୁଥିବେ।
ଆଉ ପ୍ରଥମରେ ଗେଟଅପ୍ କିପରି ଥିଲା, ବର୍ତ୍ତମାନ ଗେଟଅପ୍ କିପରି ଅଛି, ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ଆହାନ ବାବା ଆଜି ନଣ୍ଡା ହୋଇଲା, ମାନେ ନାଣ୍ଡୁ ହୋଇଗଲା। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଆହାନ ବାବାର ପ୍ରଥମର କିପରି ତାର ଗେଟଅପ୍ ଥିଲା ଆଉ ବର୍ତ୍ତମାନ ଗେଟଅପ୍ କିପରି ହୋଇଛି, ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ଆହାନ ବାବା ଆମର ନାଣ୍ଡୁ ହେଲା ପରେ କିପରି ଦେଖାଯାଉଛି ଏବଂ ପୂର୍ବରୁ କିପରି ଦେଖା ହେଇଯାଉଥିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରି ଟିକେ ଜଣାଇବେ ନା କ'ଣ ସାଙ୍ଗମାନେ?
ଏଣି ଟିକେ ନା ମୋବାଇଲ ବନା ଟିକେ।
ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।